ସାଙ୍ଗେ ସାଙ୍ଗେ ରିଆକ୍ସନ ଫର୍ଟିଲାଇଜର। କି ମେଡିସିନ ଦେଲ? ଫର୍ଟିଲାଇଜର।
ଓ ମାଇ ଗଡ୍, ମୁଁ ଯେ କଣ କରିବି ଚିନ୍ତା କରିପାରୁନି। ମେଡିକାଲ ସାଇନ୍ସର ସମସ୍ତ ଦିଗ ମୁଁ ଆପଣାଇ କରିସାରିଛି, ହେଲେ ମତେ ଯାହା ଲାଗୁଛି ଅଙ୍କଲ ଆଉ କେବେ ବି ଭଲ ହେବେନି, କେବେ ବି ଭଲ ହେବେନି।
ନାଇଁ ଶାନ୍ତନୁ ବାବୁ, ତୁମେ ସେମିତି କୁହନି। ଦେବାନୀ ବାବୁ ସୁସ୍ଥ ନହେଲେ ତୁମ ଶିକ୍ଷା ଦୀକ୍ଷା ଦକ୍ଷତାର କିଛି ମୂଲ୍ୟ ରହିବନି।
ହଠାତ୍ ଆପଣ ନର୍ସିଂ
ସତ୍ୟ ଦେବାନୀ ବାବୁ ତୁମ ନର୍ସିଂ ହୋମରେ ପଡ଼ି ଛଟପଟ ହେଉଛନ୍ତି, ଏଇ କଥା ଜାଣି ସାରିବା ପରେ ମୁଁ କଣ ଶାନ୍ତିରେ ରହିପାରିଥାନ୍ତି?
କଣ କହିଲେ ମଉସା? ସାମ୍ବାଦିକ ଅଙ୍କଲ ସହିତ ଆପଣଙ୍କର
ଚିହ୍ନିଛି, ଚିହ୍ନିଛି ବୋଲି ତ ଆଜି ମୋର ପାଇଁ ତାଙ୍କର ଏଇ ଦଶା।
କଣ କହିଲେ ମଉସା? ଆପଣଙ୍କ ପାଇଁ?
ସିଏ ଅନେକ କଥା, ସେ କଥା ଶୁଣିଲେ ତୁମ ଧୈର୍ଯ୍ୟର ବନ୍ଧ ବାଲି ବନ୍ଧ ପରି ଭୁଷୁଡ଼ି ପଡ଼ିବ।
ରାଜା ଲୁଲୁ କାନ୍ଦିଲେ।
ଏ ଦୁନିଆଟା ତୁମକୁ ଅନ୍ଧକାର ଦିଶିବ।
ଲୁଲୁ।
ଜ୍ଞାତି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ତୁମ ପାଖରୁ ସାତପଡ଼ା ହେଇଯିବେ। ତୁମେ ସହିପାରିବନି ଶାନ୍ତନୁ ବାବୁ, ତୁମେ ସହିପାରିବନି।
କୁହନ୍ତୁ ମଉସା, କୁହନ୍ତୁ।
ନର୍ସ ପଳେଇଛି, କାନ୍ଦିଲା ଧୋନି।
କୁହନ୍ତୁ, ସତ୍ୟ ଯେତେ କଠୋର ହେଲେ ବି ମୁଁ ସହିବାକୁ ପ୍ରସ୍ତୁତ ଅଛି। ଅଙ୍କଲଙ୍କ ବିଷୟରେ ଆପଣ କଣ ଜାଣିଛନ୍ତି? ତାଙ୍କର ଏ ଦୁର୍ଦିନ ପାଇଁ ଦାୟୀ କିଏ?
ପ୍ରଶ୍ନ ପଚାରି ତୁମେ ମତେ ଦୁର୍ବଳ କରିଦିଅ ନା ଶାନ୍ତନୁ ବାବୁ। ମୁଁ କିଛି କହିପାରିବିନି, କିଛି କହିପାରିବିନି। ମୋର ସନ୍ଦେହ ଯଦି ସତ ହେଇଥାଏ, ତୁମ ପ୍ରଶ୍ନର ଉତ୍ତର ତୁମେ ଦିନେ ନା ଦିନେ ପାଇଯିବ। ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ନିଜର ବାପ ନହେଲେ ବି ଗୋଟିଏ ବାପର ଦାବି ନେଇ ମୁଁ ତୁମକୁ ଅନୁରୋଧ କରୁଛି, ତୁମ ହାତ ଧରୁଛି, ତୁମେ ଦେବାନୀ ବାବୁକୁ ଭଲ କରିଦିଅ। ତାହା ନହେଲେ ପ୍ରକୃତ ସତ ଲୋକଲୋଚନକୁ ଆସିପାରିବ ନାହିଁ। ପ୍ରକୃତ ଅପରାଧୀ ସବୁଦିନ ପାଇଁ ସେଇ ଅନ୍ଧାର ଭିତରେ ରହିଯିବ, ସେଇ ଅନ୍ଧାର ଭିତରେ ରହିଯିବ।
ଓ ମାଇ ଗଡ୍, ମତେ ଯାହା ଲାଗୁଛି ମଉସାଙ୍କ କଥାରୁ ମଉସା ସବୁ କିଛି ଜାଣିଛନ୍ତି। ସବୁ ରହସ୍ୟ ଯେମିତି ତାଙ୍କରି ପାଖରେ ଲୁଚି ରହିଛି। ଯେମିତି ହେଲେ ମଉସାଙ୍କ ଠାରୁ ମତେ ସବୁ କଥା ଆଦାୟ କରିବାକୁ ପଡିବ। Yes, I must.